ରୋଷେଇ ସରିଥିଲା। ପୁଅ ନିରାମିଷ ଖାଇବନି କହିଲା, ସେଥିପାଇଁ ଚିକେନ୍ କରାହେଉଛି। ଚିକେନଟାକୁ ମସଲା ଫସଲା ଦେଇ ଗୋଳେଇକି ବସେଇ। ହାଏ, ଜୟ ଜଗନ୍ନାଥ। ଆଜି 12:30 ହେଲାଣି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ରୋଷେଇବାସ ବି କରିସାରିଲିଣି। ଆଜି ବହୁତ ଜୋର ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ରୋଷେଇବାସ କରିଦେଲି, ଇଚ୍ଛା ହେଉନଥିଲା, ଲେଟ୍ ହେଇଗଲା। ଠାକୁର ଘର ପୂଜା କରି ଟିକେ ମନ୍ଦିର ଗଲି। ମନ୍ଦିର ଆସିକି ରୋଷେଇ କଲି। ଆଉ ବେଶୀ କିଛି ନୁହେଁ, ଆଜି ଭାତ, ଡାଲି, କଲରା ଆଳୁ ଭଜା, ଟିକେ ପକୁଡ଼ି, ପାମ୍ପଡ଼, ଏଇ ଟାଇପ୍ର ରୋଷେଇ କରିଛି। ଆଉ ଭାବୁଛି ଯାଉ ଡାଲି ଭଜା ଗୋଳେଇକି ଛାତ ଉପରେ ବସିକି ଖାଇବି। ଛାତ ଉପରେ ଖରା ହେଇଛି, ସେଇଠି ବସିକି ଖାଇବି, ଭୋକ ଲାଗିଲାଣି ବି। ଆଉ ଚାଲନ୍ତୁ ଦେଖିଦେବି ପକୋଡ଼ି, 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 ପକୋଡ଼େ, ପକୋଡ଼େ କି ପକୋଡ଼ି। କୋବି, ଆଳୁ, ପିଆଜ, କଞ୍ଚା ଲଙ୍କା ଦେଇକି ଟିକେ ଛାଣି ଦେଇଛି ପକୋଡ଼ି। ଆଉ ଅଳ୍ପ ଟିକେ ବେସନ, ଟିକେ ମଇଦା ଦେଇକି ଛାଣିଛି। ଆଉ ଛାଣିଛି ସେଠି ଯଦି ପୁଅ ଖାଇଦେବ, ଆଉ ଟିକେ ଛାଣିବା। ଆଉ ଛାଣିକି ଆମ୍ବୁଲ ଚକୁଟିକି ଭାତ ଖାଇବା। ମୋତେ ଲାଗୁଛି ପଖାଳ ଖାଇବି ନା ଗରମ ଖାଇବି? ଗରମ ଖାଇଲେ ଡାଲି ଖାଇପାରିବିନି। ଗରମ ଖାଇଲେ, ପଖାଳ ଖାଇଲେ ଡାଲି ଖାଇପାରିବିନି। ଦେଖିବା କ'ଣ କରିକି ଖାଇବି। ଆଉ ଭାତକୁ ପାଣି ପୁରେଇକି ଗରମ ପଖାଳ କରିକି ଖାଇବି। ଚାଲ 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 ଚାଲ। ପକୁଡ଼ି, ଡାଲି, ଏଇଟା ପାମ୍ପଡ଼, ଆଳୁ ପାମ୍ପଡ଼ ଏଇଟା। ଆଉ ଏଠି କଲରା ଆଳୁ ଭଜା ଅଛି, କଲରା ଆଳୁ ଭଜା। ଏଇଟା ପକୁଡ଼ି, ଏଇଟା କଲରା ଭଜା, ଏଇଟା ଡାଲି, ମସୁର ଡାଲି, ଏଇଟା ଆମ୍ବୁଲ ଦଳା। ଖରା ଖରା ହେଇଛି, ଟିକେ ଟିକେ ପବନ ଦେଉଛି। ଘର ଭିତରେ ବହୁତ ଥଣ୍ଡା, ଉପରେ ଟିକେ ଟିକେ ଗରମ ଲାଗୁଛି। ଆଉ କଲରା ଆଳୁ ଭଜା, ମସୁର ଡାଲି, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା, ଏଇଟା ପକୁଡ଼ି, ଭାତ ଖାଇବା। ପକୁଡ଼ିଟା ବଢ଼ିଆ ହେଇଛି। ଆମ୍ବୁଲ, କଞ୍ଚା ଲଙ୍କା। କଲରା ଭଜା, ଆଳୁଟେ। ଛାତ ଉପରେ ବସିକି ଥଣ୍ଡା ଦିନରେ ଖାଇବାର କି ମଜା! ପଖାଳ ଭାତ ସବୁ ହେଇଥିବ, ଖାଇବାକୁ ମଜା ଲାଗିବ। କିନ୍ତୁ ଗରମ ଭାତ ଖାଉଛି। ଆଉ ଦେଖନ୍ତୁ, ଖରାରେ ବସିକି ଛାତ ଉପରେ ଖାଉଛି। ଆମ୍ବୁଲ ଆଉ ଟିକେ ରାଗ ହେଇଥାନ୍ତା ଆମ୍ବୁଲଟା। କଲରାଟା ବହୁତ ପିତା। ଭିଉ ଦେଖ। ଭାତ, ପକୁଡ଼ି। ମୁଁ ଖାଇସାରେ, କଥା ହେବି। ଦେଖନ୍ତୁ, ମୁଁ ଖାଇକି ପଳେଇ ଆସିଲି। ଆମ ମାଛ ଦେଖନ୍ତୁ, ଆଜି ପାଣି ବଦଳେଇଲା ଆମ ଧନ, ଖେଳୁଛନ୍ତି କେମିତି।
ହଳଦିଆ, ଗ୍ରୀନ୍, ରେଡ଼୍ଟା ସେପଟେ ଥିଲା, କୁଆଡ଼େ ଗଲା? ରେଡ଼୍ ସେପଟେ ଅଛି। ଦେଖିଲେ, ମୁଁ ଖାଇକି ଆସିଲି, ଯାଉଛି ରେଷ୍ଟ ନେବି। ରେଷ୍ଟ ନେଲା ପରେ ଯାହା ହେବ, ଆଉ କିଛି ହେବନି। ରେଷ୍ଟ ନେଲା ପରେ ଗୋଡ଼ ହାତ ବେଶୀ ବଥା ହେଇଯିବ, ଆଉ କ'ଣ କରିବି? ମାଛମାନେ ଖାଇବା ପକେଇଲୁ, ସେ ତ ଖାଇଥିଲେ, ଆଉ ପକେଇବୁନି ହେଲା।
ପକେଇ ନାହିଁ।
ହଁ।
ପକେଇନି।
ହଉ, ସନ୍ଧ୍ୟାବେଳକୁ ଖାଇବେ। ଆମ୍ବୁଲ ପାଣି ଖାଇଲେ ରାଗ ଲାଗିଲା, ହାତ ବି ପୋଡ଼ିଲା। ଧନ ତାର ମାଛଙ୍କ ଶୁଶୁ ପଟି ସବୁ ସଫା କରିଦେଲା, କରିଦେଇକି ଚାଲି ଆସିଲା। କାମ ସରିଗଲା ତାର। ଖାଇବାକୁ ସକାଳୁ ମୁଁ ଦେଇ ଦେଇଥିଲି, ଆଉ ଖାଇବେନି। ଭଲ ଲାଗୁଛି ନା ପକୁଡ଼ି? ନରମ ହେଇଗଲାଣି ଆଉ ଗରମ ଥିଲା, ପୁରା କୁଡ଼କୁଡ଼ିଆ ଥିଲା, ଖାଇଥାନ୍ତା, ଖାଇଦେଲୁ ପାମ୍ପଡ଼। ସେ ସରିଥିଲା। ପୁଅ ନିରାମିଷ ଖାଇବନି କହିଲା, ସେଥିପାଇଁ ଚିକେନ୍ କରାହେଉଛି। ଚିକେନଟାକୁ ମସଲା ଫସଲା ଦେଇ ଗୋଳେଇକି ବସେଇ ଦେଇଛି। ଅଦା ରସୁଣ ପେଷ୍ଟ, ଲଙ୍କା ଫଙ୍କା ଦିଆହେଇକି ସ୍ଲୋ ଫ୍ଲେମ୍ରେ ବସେଇ ଦେଉଛି। ଆଉ ହାଫ୍ କେଜି ଚିକେନ୍, ତାର କଷା ଖାଲି କରିଦେଲେ ସେ ଖାଇଦେବ। ଚିକେନ କଷା ହେଇଗଲା ପୁଅର, ପୁଅ ଖାଉଛି ଚିକେନ କଷା। ଟୋଟାଲ୍ ଟିକେ ପାଣି ବି ଦିଆହେଇନି, ଖାଲି ଶୁଖିଲା ଶୁଖିଲା କଷା, ଯାହା ଚିକେନ ପାଣି ବାହାରିଥିଲା। କଷା ଟିକେ ଟେଷ୍ଟ କରି କହ, ଭଲ ହେଇଛି ନା? ମସଲା ଲୁଣ ହେଇଛି କି? ତୁ ତ ଲୁଣ ପକେଇଥିଲୁ, ଆଉ କ'ଣ ଲୁଣ ପକେଇଛି ନା? ମୁଁ ପକେଇଲିନି, ଲୁଣିଆ ହେଇଯିବ ବୋଲି। ଭଲ ହେଇଛି। ହଉ, ଖାଇଦେ। ଶୁଖିଲା ଶୁଖିଲା କହୁଥିଲୁ, ଖାଇ।